ମାଲିମୁଣ୍ଡା ରାସ୍ତାକୁ ନେଇକି ବିଭିନ୍ନ ପ୍ରକାରର ଅଭିଯୋଗ ବାରମ୍ବାର ଆସୁଛି, ଆଉ ଆମେମାନେ ମଧ୍ୟ 2 ଦିନ ଆଗରୁ ଖବର ପ୍ରସାରଣ କରିଥିଲୁ, ଯୋଉଠି ରାସ୍ତାର ଶୋଚନୀୟ ଅବସ୍ଥାକୁ ଆପଣମାନଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଆମ ସହିତ ସମାଜସେବୀ ଅଜୟ ବାରିକ ଅଛନ୍ତି। ତ ଅଜୟ ବାବୁ, କଣ କହିବେ ମାଲିମୁଣ୍ଡା ରାସ୍ତାକୁ ନେଇକି ଯୋଉ ଗୋଟେ ଅଭିଯୋଗ ବାରମ୍ବାର ହଉଥିଲା, ଆଉ ବର୍ତ୍ତମାନ ଏତେ ସୁନ୍ଦର ରାସ୍ତା ହେଇଛି ବୋଲି ଜିଲ୍ଲା ପ୍ରଶାସନ ସେତେବେଳେ ଦିଣ୍ଡିମ ପିଟୁଥିଲା, ଯୋଉଟା କି ଉଦ୍ଘାଟନ ପୂର୍ବରୁ ରାସ୍ତାର ଅବସ୍ଥା ଶୋଚନୀୟ ହେଇଛି, ତ ଆପଣ ଏଇ ଜିନିଷକୁ ନେଇକି କଣ କହିବେ?
ଦେଖନ୍ତୁ, ଆମେ ଯଦି ଏଇ ରାସ୍ତା ବିଷୟରେ ଆମେ ଆଲୋକପାତ କରିବା, ମୁଁ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁଛି, ଝାରସୁଗୁଡ଼ାରେ ପୁରାପୁରି ଭାବରେ ଗୋଟେ ଦୁର୍ନୀତିର ଗୋଟେ ଏଇ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ପୁରା ଗୋଟେ ଦୁର୍ନୀତିର ଗୋଟେ ଏଠି ଗନ୍ତାଘର ସାଜିଯାଇଛି। ଆପଣ ଦେଖନ୍ତୁ, ସବୁ ଜାଗାରେ ବିନା ପିସିରେ, ବିନା ପରସେଣ୍ଟେଜରେ ଏମାନେ କୌଣସି ପ୍ରକାର କାମ କରୁନାହାନ୍ତି। ଆଉ ସେଇ ଯୋଉ ରାସ୍ତା, ଆପଣ ବେଲଜୁରୀ କଥା, ଯୋଉ ରାସ୍ତା କଥା କହୁଛନ୍ତି, ଯୋଉ ବାଇପାସ ରାସ୍ତା କଥା କହୁଛନ୍ତି, ଏଇଟା ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ। କାରଣ ହେଲା ସେ ଆଜି ଯେତେବେଳେ ତରବରିଆ ଭାବରେ ଯେଭଳି ଭାବରେ ସେ ଜାଗାକୁ ଯେତେବେଳେ ସିଫ୍ଟ କରିଥିଲେ ବସଷ୍ଟାଣ୍ଡଟା, ସେତେବେଳେ ବାଇପାସଟା ହଠାତ୍ ସେଇ ଜାଗାରେ ଚାଲୁ ହେଇଗଲା, ଯାହାଦ୍ୱାରା ଆଜି ଆମେ ଏଇ ଜିନିଷ ସବୁ ଆମେ ଦେଖିବାକୁ ମିଳିଲା କି ଏଇ ଜାଗାରେ କିପରି ଭାବରେ ଦୁର୍ନୀତି ଘଟିଛି। ଯଦି ବୋଧ ହୁଏ ଏମାନେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ। କାରଣ ହେଲା ଆପଣ ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଯେତେବେଳେ ଏଇ ରାସ୍ତା ଯେତେବେଳେ ବାଇପାସ ରାସ୍ତା ହେଇଥିଲା, ସେମାନେ ଜାଣୁଥିଲେ କି ଏଇଟା 4 ବର୍ଷ 5 ବର୍ଷ ଗଲା ପରେ ତାପରେ ୟାକୁ ଆଉ ଥରେ ରିକନଷ୍ଟ୍ରକ୍ସନ କରିଥାନ୍ତେ କିମ୍ବା ସେତେବେଳେ ବି ପଇସା ତାଙ୍କର ନେଇଥାନ୍ତେ। ତ ସେଇ ରାସ୍ତା ଯୋଉ ବନା ହେଇଥିଲା, ସେ ରାସ୍ତାରେ ବି ଏମାନେ ନିଶ୍ଚିତ ଭାବରେ ବହୁତ ଟଙ୍କାର ପିସି କାରବାର ହେଇଛି। ଏଇ ବିଧାୟକ, ଝାରସୁଗୁଡ଼ାର ବିଧାୟକ ଏବଂ ଯୋଉ ସାଂସଦ ଅଛନ୍ତି, ସେମାନେ ଏଇଥିରେ ଇନଭଲଭ ଅଛନ୍ତି ଏବଂ ସେଇ PWD ଯୋଉ ଅଧିକାରୀ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ସେଥିରେ ତଦନ୍ତ ତାର ତଦାରଖ କରୁଥିଲେ ସେ ରାସ୍ତାର, ତାଙ୍କଠୁ ପଇସା ନିଶ୍ଚିତ ଭାବରେ ରିକଭରି କରିବା କଥା। ଆଉ ଲୋକଙ୍କର ପଇସା ଯେଭଳି ଭାବରେ ଏମାନେ ଯୋଉ ଟ୍ୟାକ୍ସ ପଇସାକୁ ନେଇକିରି ଲୋକଙ୍କ ମାନେ କାର୍ଯ୍ୟରେ ଲଗାଉଛନ୍ତି ଏବଂ ସେଇ ପଇସାକୁ ସେମାନେ କିପରି ଭାବରେ ଯୋଉ ପରସେଣ୍ଟେଜ ହିସାବରେ ନେଇଯାଉଛନ୍ତି, ତାଙ୍କଠୁ ପଇସା ତାଙ୍କ ଦରମା ପଇସାରୁ କାଢିକିରି ସେ ରାସ୍ତାର ମରାମତି କରିବା ଉଚିତ।
ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି 7 କୋଟି ଟଙ୍କାର ପ୍ରୋଜେକ୍ଟ, ରାସ୍ତାର ପ୍ରୋଜେକ୍ଟ ଯୋଉ ହେଇଥିଲା, 7 କୋଟି ଟଙ୍କାରୁ ଆପଣଙ୍କୁ ଲାଗୁଛି କି ସେଇଟା 7 କୋଟି ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି ବୋଲି?
ଦେଖନ୍ତୁ, ଏମାନେ ଖାଲି ସବୁ କାମ ଯାହା ହେଇଛି ସବୁ ଥୁପୋଲିସ କାମ ହେଇଛି। ଏମାନେ ଏଇଟା ମୁଁ ଆପଣଙ୍କୁ ଯୋଉ କହୁଥିଲି, ବିଧାୟକ ଆଉ ଯୋଉ ସାଂସଦ, ଯୋଉ ରାଜନୈତିକ ନେତାମାନେ ଅଛନ୍ତି, ତାଙ୍କର ଯୋଉ ଇଙ୍ଗିତରେ କି ତାଙ୍କର ସମ୍ପର୍କୀୟ ମାନଙ୍କର ଏଇ କନଷ୍ଟ୍ରକ୍ସନ ସବୁ କରିଛନ୍ତି। ଆପଣ ହସ୍ପିଟାଲ ଦେଖନ୍ତୁ, ହସ୍ପିଟାଲ ବି ଭାଙ୍ଗି ଆସିଲାଣି। ତାପରେ ଆପଣଙ୍କ ଏଇ ଯୋଉ ରାସ୍ତା କଥା କହୁଛନ୍ତି, ଆପଣ ଦେଖନ୍ତୁ, ନିଜେ ଅନୁମାନ, ନିଜେ ସେ ଜାଗାକୁ ଯିଏ ଯିବ ସେ ଜାଣିଥିବ କି ଏଇ ରାସ୍ତାରେ ଦୁର୍ନୀତି ହେଇଛି। ଆପଣ ଦେଖନ୍ତୁ ପୁରା ଏଇ କଣ ସେମାନେ ଜାଣିନାହାନ୍ତି ସେଠି ଷ୍ଟାଡିୟମ ଅଛି, ସେ ଷ୍ଟାଡିୟମକୁ ବଡ ବଡ ଗାଡି ଆସିବନି? ଯୋଉ ଷ୍ଟାଡିୟମ ହେଇଛି, ସେଇ ଜାଗା ଯେତେବେଳେ ଆପଣଙ୍କର ଯେତେବେଳେ ଖେଳାଳି ମାନେ ଆସିବେ, ସେମାନେ ବଡ ବଡ ଗାଡିରେ ଆସିବେ, କିମ୍ବା ସେ ଯେତେବେଳେ ସେ କନଷ୍ଟ୍ରକ୍ସନ ସାଇଡ ବଡ ଗାଡି ଆଜି ନହେଲେ କାଲି ଯାଇଥାନ୍ତା। ତ ସେମାନେ କଣ ଜାଣିନାହାନ୍ତି ଏଇଆଡେ ହେଭି ଭେହିକିଲ ଯିବ ବୋଲି? ତ ସେମାନେ ଜାଣିକିରି ଏମାନେ ପିସି କାରବାରରେ ଏଇ ରାସ୍ତାର ଅତି ଶୋଚନୀୟ ହେଇଯାଇଛି।
ଯେହେତୁ କି ଆମେମାନେ ତ ସିଭିଲ ଇଞ୍ଜିନିୟର ନୁହଁ, କିନ୍ତୁ ଆମେମାନେ ଗୋଟେ ଜେନେରାଲ ନଲେଜ ଦେଖିକି ଆମେ ଦେଖିଥିଲୁ କି ତା ଲେୟାର ଅଫ ପିଚୁ, ଲେୟାର ଅଫ ଆପଣଙ୍କର ଯୋଉ ମାଟି ଦିଆହେଇଛି କିମ୍ବା ଆସ ପକା ହେଇଛି, ତାର ଲେୟାର ପ୍ରପରଲି ପଡିନି, ଯାହା ଫଳରେ ଏଇ ଅବସ୍ଥା ହେଇଛି। ଆପଣ ସେ ବିଷୟରେ କଣ କହିବେ? ଆଉ ଯେହେତୁ କି ଇଞ୍ଜିନିୟର ମାନେ ସେଟାକୁ ତଦାରଖ ବି କରୁଥିଲେ, ବିଲ୍ ପାସ୍ ବି ହେଇସାରିଥିବ, ତ ଆକୁ ନେଇକି ଆପଣଙ୍କ କଣ ମତ ରହିଛି?
ମୁଁ ସେ କଥା କହୁଛି, ଆପଣ ଦେଖନ୍ତୁ, ଯୋଉ PWD ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ଯୋଉ ଇଞ୍ଜିନିୟର ମାନେ ସେ ଜାଗାକୁ, ଯୋଉ ଏଷ୍ଟିମେଟର ମାନେ ଯାଇକି ସେ ଜାଗାକୁ ବାରମ୍ବାର ତଦାରଖ ତ କରିଛନ୍ତି ନା। ତ ସେ ଯୋଉ ତଦାରଖ କରିଛନ୍ତି, ସେ କଣ ଦେଖିଲେ? ସେମାନେ ଜାଣିନାହାନ୍ତି ଏତେ ପତଳା ପିଚୁ ସେ କଣ ପାଇଁ ପକଉଛନ୍ତି? କଣ ପାଇଁ ସେ ଠିକାଦାରକୁ ସେ ତାଗିଦ କଲେନି? କଣ ପାଇଁ ତାକୁ କହିଲେନି ତୁ ଭଲ କାମ କର? ତ ଏଥିରେ ସମସ୍ତଙ୍କର ମିଳିତ ଷଡଯନ୍ତ୍ରରେ, ମିଳିତ ପିସି କାରବାର ଏଇ ସବୁ ଏତେ ନିମ୍ନମାନର କାମ ହେଇଛି, ଯାହାଦ୍ୱାରା ଆଜି ମାନେ ଝାରସୁଗୁଡ଼ା ଲୋକ ସେ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ମରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସିଧାସିଧି କହିବାକୁ ଚାହୁଁଛି, ଏମାନେ ୟାଙ୍କର କିଛି ଯାଏ ଆସେ ନାହିଁ। ଏମାନେ ନିଜର ପକେଟ ଭରିବାଟା ଆଗ ଦେଖିଛନ୍ତି। ୟାଙ୍କର ନିଜର ପକେଟ ଭରିଲା, ସରିଗଲା ସେ କଥା। ଆଜି ଯଦି ମାନ୍ୟବର ଯଦି ଜିଲ୍ଲାପାଳ ମହୋଦୟ ଯଦି ତାକୁ ଯଦି ନେଇନଥାନ୍ତେ, ସେ ସିଫ୍ଟ କରିନଥାନ୍ତେ କିମ୍ବା ସେ ଜାଗାରେ ବାଇପାସ ଯଦି କରିନଥାନ୍ତେ, ମୁଁ ଭାବୁଛି ୟାର ଆପଣ ସତ୍ୟତା ଜାଣିପାରିନଥାନ୍ତେ।
ତେବେ ଉଦ୍ଘାଟନ ପୂର୍ବରୁ ରାସ୍ତାର ଦୁରାବସ୍ଥା, ତ ଆଗାମୀ ଦିନରେ ଆହୁରି ବି ବହୁତ ଗୁଡ଼ିଏ ଉଦ୍ଘାଟନ ହେଇ ଚାଲିଛି ଆଉ ବହୁତ ଗୁଡ଼ିଏ କାର୍ଯ୍ୟ ଚାଲିଛି, ବନେଇବା ଚାଲିଛି, ତ ଆକୁ ନେଇକି ଆପଣ କଣ ଭାବୁଛନ୍ତି, ଝାରସୁଗୁଡ଼ାର ନୂତନ ନିର୍ମାଣ କୋଉ ଟାଇପର ହଉଛି?
ନା, ଆପଣ ଦେଖନ୍ତୁ, ମୁଁ କହୁଛି ବେସିକାଲି ଝାରସୁଗୁଡ଼ା କଣ, ପୁରା ସାରା ଓଡ଼ିଶାରେ ଗୋଟେ ଦୁର୍ନୀତିର ପୁରା ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି। ବିନା ପରସେଣ୍ଟେଜରେ କୌଣସି ପ୍ରକାର କାମ କୌଣସି ଜାଗାରେ ହେଉନାହିଁ।
ଆପଣ ଖାଲି ସେଇ ରାସ୍ତା ବୋଲି କଥା ନୁହେଁ, ଆପଣ ସବୁ ଜାଗା ଦେଖି ଆସନ୍ତୁ। ଆମର ଯୋଉ ଜାଗା ଯାହା ଦରକାର ନଥିବ ସେସବୁ ଜିନିଷ ବନେଇ ଦଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବନେଇ ଦଉଛନ୍ତି। ଦରକାର ନଥିବା ସମୟରେ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦଉଛନ୍ତି, ତାକୁ ପକେଇ ରଖି ଯାଉଛନ୍ତି। ସେଇଟା କାରଣ ହେଲା ଆପଣ ଖାଲି କାମ କରନ୍ତୁ, କୋଟି କୋଟି ଟଙ୍କାର କାମ ନିଅନ୍ତୁ, ଆମକୁ କୋଟି କୋଟି ଟଙ୍କା ପିସି ଦିଅନ୍ତୁ। ଆଉ ଆପଣ ସେ ରାସ୍ତା ହେଲେ କେତେ ଲୋକ ତ କିଛି କାହାର ଝାରସୁଗୁଡ଼ା ଲୋକଙ୍କ କାହାର କିଛି ମତଲବ ନାହିଁ। ସମସ୍ତେ 500 ଦେଲେ ଭୋଟ ଦେବେ, ତ ସେଥିପାଇଁ ତାଙ୍କର କିଛି ମତଲବ ନାହିଁ, ସେଇ ହିସାବରେ ସମସ୍ତେ ଚାଲୁଛନ୍ତି।
ଅଳ୍ପ ଦିନ ବାକି ରହିଛି ଆମର ନିର୍ବାଚନକୁ, ତ ଏଇ ରାସ୍ତା କାମ ଝାରସୁଗୁଡ଼ା ନିର୍ବାଚନ କିଛି ପ୍ରତିକୂଳ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମେ ଜନତାଙ୍କ ପାଖକୁ ଯିବୁ ଆଉ ଯାହା ସବୁ ଦୁର୍ନୀତି କରିଛନ୍ତି, ଯାହା ଯୋଉ ଅଫିସର ମାନେ ହଉ, ଯୋଉ ନେତା ମାନେ ହଉ, ଯୋଉ ନେତାଙ୍କ ସମ୍ପର୍କୀୟ ଠିକାଦାର ମାନେ କାମ କରିଛନ୍ତି, ଆମେ RTI ମାଧ୍ୟମରେ ଆମେ ଆସନ୍ତା ଦିନ ମାନକେ ଜାଣିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସବୁ କଥା ବତେଇବୁ, ଲୋକଙ୍କୁ ସଚେତନ କରେଇବୁ। ଆଉ ନିଶ୍ଚିତ ଭାବରେ ଆମେ 2024 ଇଲେକ୍ସନ ପୂର୍ବରୁ ଆମେ କିଛି ନା କିଛି ଭଲ କାମ କରିବୁ।
ତେବେ ଗୋଟେ ପ୍ରଶ୍ନ ଉଠୁଛି ଏବେ, ଯେମିତି RTI କଥା ଆପଣ ଉଠେଇଲେ, ସେଥିପାଇଁ ଏଇ ପ୍ରଶ୍ନଟା ପଚାରିବି କି ସବୁ RTI ର ତଥ୍ୟ କଣ ମିଳୁଛି କି?
ନା, ସବୁ RTI ର ତଥ୍ୟ ମିଳୁନି, କିନ୍ତୁ ଆମେ ଚେଷ୍ଟା କରିବୁ, RTI ଦିଆଯିବ ମାନେ ମାଗିବା ପାଇଁ ତ ଚେଷ୍ଟା କରିବୁ। ଆଉ RTI ଛଡା ଅନ୍ୟ କୌଣସି ଉପାୟ ନାହିଁ। କଣ ପାଇଁ ଏଇଟା ଦୁର୍ନୀତିର ଆପଣ ଯାହାକୁ ପଚାରିଦେବେ ସେ କହିବ ଏ ଦୁର୍ନୀତି ହେଇନାହିଁ, କିନ୍ତୁ ସେଇ ଜାଗାରେ ଗୋଟେ ଅନ୍ଧକୁ ଠିଆ କରିଦେବେ। ଜିଲ୍ଲାପାଳ ମହୋଦୟ ବି ମଧ୍ୟ ସେ ଜାଗାକୁ ଯାଇଛନ୍ତି, ସେ ବି ନିଜେ ଅନୁଭବ କରିଥିବେ ଏଇ ଜାଗାରେ ନିଶ୍ଚିତ ଭାବରେ ବହୁତ ବଡ ଦୁର୍ନୀତି ହେଇଛି।
ତେବେ ଦୁର୍ନୀତିର ଗନ୍ତାଘର ପାଲଟିଛି ବର୍ତ୍ତମାନ ଝାରସୁଗୁଡ଼ା। ଆଉ ଏବେ ଯେହେତୁ କି ରାସ୍ତା ଉପରେ ସଡନଲି ଭାରିଯାନ ଚଳାଚଳ ହବା ଯୋଗୁଁ 2 ଦିନ ଭିତରେ ରାସ୍ତାର ଅବସ୍ଥା ଯୋଉ ଶୋଚନୀୟ ହେଲା, ଆକୁ ନେଇକି ପ୍ରତିକ୍ରିୟା ରଖିଥିଲେ ଆମର ସମାଜସେବୀ ଅଜୟ ବାରିକ। ତେବେ ଆଗାମୀ ଦିନରେ ଖାଲି ଯେ ଏଇ ରାସ୍ତା ନା ଆହୁରି ବି ଅନେକ କିଛି ଅଛି ଯାହାର କି ଉପରେ ଦୁର୍ନୀତି ଧୀରେ ଧୀରେ ଖୁଲାସା ହବ, ସେଇଟା ଦେଖିବା ବାକି ରହିଲା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ଅନିନ୍ଦ୍ୟ ରାଜ ଖାଡଙ୍ଗା, TR 24 news.